ଡକାୟତି ଯୋଜନା କରୁଥିବା ବେଳେ 3 ଜଣ କୁଖ୍ୟାତ ଅପରାଧୀଙ୍କୁ ଧରିଲା ସୋରୋ ପୋଲିସ। ମାରଣାସ୍ତ୍ର ସହ 500 ଗ୍ରାମ ରୂପା ଅଳଙ୍କାର ସହ ଦୁଇଟି ବାଇକ୍ ଜବତ। ସୋରୋ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବାଲେଶ୍ୱର ଜିଲ୍ଲା ସୋରୋ ଥାନା ନାୟକବନ୍ଧ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ସୋରୋ ପୋଲିସ ଚଢ଼ାଉ କରି 3 ଜଣ କୁଖ୍ୟାତ ଅପରାଧୀଙ୍କୁ ସୋରୋ ପୋଲିସ ଧରିବା ସହ ବିଭିନ୍ନ ମାରଣାସ୍ତ୍ର ସମେତ ଆନୁମାନିକ 500 ଗ୍ରାମ ରୂପା ଅଳଙ୍କାର ଜବତ କରିଛି। ସୂଚନାରୁ ପ୍ରକାଶ ଯେ, ଗତକାଲି ରାତିରେ ସୋରୋ ଥାନା ଏଏସ୍ଆଇ ପ୍ରତାପ କାଲୋ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ଡକାୟତି ଯୋଜନା କରୁଥିବା ଖବର ପାଇ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ସୋରୋ ଥାନା ଆଇଆଇସି ମଧୁମିତା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଗିରଫ କରିବା ବେଳେ 2 ଜଣ ଖସି ପଳାଇଯାଇଥିଲେ। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ସହିତ ଆନୁମାନିକ 500 ଗ୍ରାମରୁ ଉର୍ଦ୍ଧ୍ୱ ଓଜନର ରୂପା ଅଳଙ୍କାର ସହିତ ଦୁଇଟି ମୋବାଇଲ ଓ 4900 ଟଙ୍କା ଏବଂ ଦୁଇଟି ବାଇକ୍ ଜବତ କରିଥିଲେ। ଅଭିଯୁକ୍ତମାନେ ହେଲେ ସୋରୋ ଥାନା ଭୀମେଇ ଅଞ୍ଚଳର ଭରତ ଦାସ, ରମେଶ ମଲ୍ଲିକ, ନୀଳଗିରି ଅଞ୍ଚଳର ଅଜୟ ସିଂଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପପୁ ମଲ୍ଲିକ ଓ ସୁଶାନ୍ତ ମଲ୍ଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଗତକାଲି ଆମର ଏଏସ୍ଆଇ ପ୍ରତାପ କାଲୋର ନାଇଟ୍ ପେଟ୍ରୋଲିଂ ଥିଲା। ସେ ନାଇଟ୍ ପେଟ୍ରୋଲିଂ ଡ୍ୟୁଟିରେ ଥିଲା। ନାଇଟ୍ ପେଟ୍ରୋଲିଂରେ ଥିଲାବେଳେ ତା ପାଖକୁ ଖବର ଆସିଲା ଯେ କିଛି ଲୋକ ସେ ଯେଉଁ ଆମର ନଈବନ୍ଧ ଛକରେ ବସିକି ଡକାୟତି ଯୋଜନା କରୁଛନ୍ତି। ସେ ମୋତେ ଫୋନ୍ରେ ଜଣେଇଲା। ମୁଁ କହିଲି ଦେଖ, ଦେଖିକି ଟିମ୍, ସେ ତାର ଟିମ୍ ଧରିକି ଗଲା। ଯାଇକି ଦେଖିଲା ବେଳକୁ ସେ 5 ଜଣ ଲୋକ ବସିକି ଡକାୟତ କରିବା ପାଇଁ ଉଦ୍ୟମ ଚଲେଇଛନ୍ତି। ତେଣୁ ସେ ଯାଇକି ଅନ୍ଧାର ରାତି ଭିତରେ ଆଉ 5 ଜଣଙ୍କୁ ଧରିପାରିବାର ସକ୍ଷମ ହେଲେ ନାହିଁ। 3 ଜଣଙ୍କୁ ଧରିଲେ, ଆଉ 2 ଜଣ ଖସିକି ପୋଲିସ ବାଲାଙ୍କୁ ଠେଲିକି ପଳେଇଗଲେ। ତାଙ୍କୁ ପର୍ସନାଲ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ବାହାରିଲା 2ଟା ମୋବାଇଲ ବାହାରିଲା, ଗୋଟେ ଭୁଜାଲି ବାହାରିଲା, ଗୋଟେ ଛୁରୀ ବାହାରିଲା, ଗୋଟେ କୁରାଢ଼ୀ ବାହାରିଲା, ଆଉ ଗୋଟିଏ ବ୍ୟାଗରେ, ଗୋଟେ ଜରି ବ୍ୟାଗରେ କିଛି ରୂପା ଅଳଙ୍କାର ବାହାରିଛି। ଜଣଙ୍କ ପର୍ସରୁ ବି 4900 ଟଙ୍କା ବାହାରିଛି। ସେମାନଙ୍କୁ ଆସିକି ପର୍ସନାଲ ଇଣ୍ଟରୋଗେସନ୍ କଲା ପରେ ସେମାନେ କହିଲେ ଯେ ଆମେ ଗତ 3 ତାରିଖ ସନ୍ଧ୍ୟା 8ଟା ସମୟରେ ଆମେ ସେ ଭୋଗପୁର ଆଉ ସିମୁଳିଆ ରାସ୍ତାରେ ଗୋଟେ ବଣିଆ ଦୋକାନକୁ ମାରି ତା କତିରୁ ଏତିକି ଜିନିଷ ଛଡ଼େଇ ଆଣିଥିଲୁ। ଆଉ କିଛି ଜିନିଷ, ବାକି ଜିନିଷ ଆମର ଯେଉଁ ପଳେଇଗଲା, ସେ ପପୁ ମଳିକ ପାଖରେ ରହିଗଲା। ଆମେ ଆଜି ଏଠି ବସିଥିଲୁ, ବସିକି ଆମେ ମଦ ଖାଇଥିଲୁ। ମଦ ଖାଇସାରିଲା ପରେ ଆମେ ପୂର୍ଣ୍ଣ ମହାପାତ୍ର ପେଟ୍ରୋଲ ଟାଙ୍କିରେ ଆମେ ଆଜି ଡକାୟତ ଉଦ୍ୟମ କରିଥାନ୍ତୁ। ପୋଲିସ ଗଲେ, ଆମକୁ ଧରି ଆଣିଲେ।
କେତେ ଜଣ ଥିଲେ ମ୍ୟାଡ଼ାମ?
5 ଜଣ ଥିଲେ। 5 ଜଣରୁ ଆମର 3 ଜଣ ଧରା ପଡ଼ିଛନ୍ତି। ଜଣେ ଅଜୟ ବୋଲି ଅଛି, ସିଏ ନୀଳଗିରି ଥାନା ଅଣ୍ଡର। ଆଉ ଭୀମେଇରୁ 2 ଜଣ ଅଛନ୍ତି, ସେ ହେଲେ ଆମର ଦୀପୁ ମଳିକ ଅଛି, ଆଉ ଗୋଟେ ଅଛି ଆମର ବାଇନ ଆଉ ଭରତ ଦାସ ଅଛି। 3 ଜଣଙ୍କୁ ଧରିଛୁ, ଆଉ 2 ଜଣ ପଳେଇଛନ୍ତି। ବାଉଲି ପଳେଇଛି ଆଉ ପପୁ ମଳିକ ପଳେଇଛି।
କେତେ ଜଣ ଟିମ୍ ଯାଇଥିଲେ? ଆପଣଙ୍କ ଷ୍ଟାଫ୍ କେତେ ଜଣ ଯାଇଥିଲେ?
ଆମର ଷ୍ଟାଫ୍ ଯାଇଥିଲେ, ଆମର ଜଣେ ଅଫିସର ଥିଲା, ଆଉ 2 ଜଣ ହାବିଲଦାର, ଜଣେ ହାବିଲଦାର ଥିଲା, ଆଉ 3 ଜଣ କନେଷ୍ଟବଳ ଥିଲେ।
ୟା ପୂର୍ବରୁ ମ୍ୟାଡ଼ାମ, ୟା ପୂର୍ବରୁ ଆଙ୍କର ଆଉ କିଛି ହାତ ଅଛି କି ଚୋରିର?
ଏମାନଙ୍କ ନାଁରେ କେସ୍ ବହୁତ ଅଛି। ଏମାନେ ନୀଳଗିରି ଜେଲରେ ଥିଲେ, ଏଇ ମାସେ ତଳେ ବାହାରିଛନ୍ତି। ମାସେ ତଳେ ଟାଇମ୍ ବେଲରେ ଆସିଛନ୍ତି। ଯାହା ପଚରା ଉଚରାରୁ ଜଣାପଡ଼ୁଛି, ଟାଇମ୍ ବେଲରେ ଆସିକି ଏମାନେ ଏଠି ଗୋଟେ କ୍ରାଇମ୍ କରିଛନ୍ତି।
କାଟ।